ମୋର ଆପଣ ଯେଉଁ କହିଲେ, ଯେଉଁ ଅଲଗା ଟାଇପ୍ର ସ୍ୱାଦ ଲାଗୁଛି, ଏଇଥିପାଇଁ ଲାଗୁଛି, ମୋ ଜିନିଷ ହେଲା ଅରିଜିନାଲ। ମୁଁ କୌଣସି ଜିନିଷ ତା ଦେହରେ ପୂରେଇକି ରୋଷେଇ କରେ ନାହିଁ। ନର୍ମାଲ ରୋଷେଇ କରିବି, ଭଲ ଜିନିଷ।
ଆଉ ଭାଇ ଆଜ୍ଞା, ମାନେ
ଆଣୁଛି ଖାସି, କହିବି ଖାସି। ମୁଁ ମୋ କହିବାଟା ବାହାଦୁରୀ ହବ ନାହିଁ।
ମାଲିକେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲକରେ ସ୍ୱାଗତ ମାଲିକେ। ଆଉ ମାଲିକେ, ଆଜି ନେଇଯିବା ଆମ ସୁର ଭାଇନାଙ୍କ ମଟନ, ଯିବା ଟେଷ୍ଟ କରିବା। ଆଉ ଯେହେତୁ ଆଜି ଫୁଡ ବ୍ଲଗ ହେଉଛି, ପୁଣି ସାଇକେଲରେ ଫୁଡ ବ୍ଲଗ ବନେଇବାକୁ ଯାଉଛି। ଆପଣମାନେ ମୋତେ ସପୋର୍ଟ କରିବେ କି ନାହିଁ ମୁଁ କହିପାରିବିନି। ଯଦି ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ ମାରନ୍ତୁ, କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ ସାମାନେ ଚାଲନ୍ତୁ ଯିବା, ଆମେ ସୁର ଭାଇନାଙ୍କ ମଟନ ଟେଷ୍ଟ କରିବା। ମଟନର ରେଟ୍ କ'ଣ ଅଛି, ବଢ଼ିଛି କି କମିଛି, ଆଉ ଗ୍ୟାସ୍ ରେଟ୍ ତ ଯେମିତି, ଆଉ ଆଇଟମ୍ ସବୁ ଦେଖିବା, କ'ଣ କ'ଣ ସବୁ ଆଇଟମ୍ର ପ୍ରାଇସ୍ ରହିଛି ଆପଣମାନେ ଦେଖିବେ। ଆଉ ସେମାନେ ଚାଲନ୍ତୁ ଯିବା, କେମିତି କ'ଣ ଅଛି ଆଉ କେମିତି କ'ଣ ବାଟ ସାରା ମଜାମସ୍ତି ହେଉଛି। ପୁଣି ସାଇକେଲ ନେଇକି ଯାଉଛି। ଆଉ ଚାଲନ୍ତୁ ଯିବା, ଦେଖିବା। ତ ମାଲିକ ସରି ବାହାରି ପଳେଇ ଆସିଲି ସୁର ଭାଇନାଙ୍କ ହୋଟେଲ। ଆଜି ଯେହେତୁ ଭିଡ଼ିଓ ସୁଟ୍ ହେଉଛି ଆମର। ଆଉ ମାଲିକ, ଆପଣମାନେ ଯଦି ଭିଡ଼ିଓ ଫୁଲ୍ ୱାଚ୍ କରିବେ ତ ସବୁ ଜାଣିପାରିବେ। ଆଉ ମାଲିକେ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ସୁର ଭାଇନାଙ୍କର ଯେହେତୁ ଖାସି ମାଂସ ହୋଟେଲରେ। ଆଉ ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡ ଦେଖିବେ। ସେମାନେ ମୁଁ ତ ପ୍ରାୟ ଫୁଡ୍ ବ୍ଲଗ୍ ସାଇକେଲରେ ବନାଏ, ଆଜି ବି ସେଇଠି ହେଲା। ଆପଣମାନେ ଦେଖନ୍ତୁ, ଏମିତି କିଛି ଅଛି ହେଲା। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ ଦେଖିବା କେମିତି କ'ଣ ଅଛି। ଆଉ ଯଦି ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରି ତ ସବୁ ଜାଣିପାରିବେ ଆଉ ରେଟ୍ ବି ଜାଣିପାରିବେ, ଆଉ କ'ଣ କ'ଣ ସବୁ ଆଇଟମ୍ ରହିଛି ସବୁ ଆଜି କହିବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, ମଜାମସ୍ତି ହେଉଛି। ଆଉ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ ମାରିବ, ଭିଡ଼ିଓଟା ସେୟାର କରିବ। ଆଉ ଚାଲନ୍ତୁ ଯିବା ଭାଇ। ବାହାର ପଟୁ ଦେଖୁଥିବେ, ଏମିତି କିଛି ଅଛି ହେଲା। ଆଉ ଚାଲନ୍ତୁ ଯିବା, ପଚାରି ବୁଝିବା ଭାଇ। ସିଡ଼ି ବି ଏମିତି ଅଛି ହେଲା। ଲୋକେସନ୍ ତ ଆପଣମାନେ ଜାଣିବେ ଆଗକୁ ଆଗକୁ ଯଦି ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ ଦେଖିବା କେମିତି କ'ଣ ଅଛି। ଆଉ ଏପଟ ସାଇଡ଼୍ରେ ସୁର ଭାଇନା ବି ଅଛନ୍ତି। ସୁର ଭାଇନାଙ୍କୁ ପଚାରିବୁ ଯେ ଆଜି କ'ଣ କ'ଣ ଆଇଟମ୍ ଅଛି। ସୁର ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇନା, ଆଜି କ'ଣ କ'ଣ ସବୁ ଆଇଟମ୍ ଅଛି ଆମର?
ଆଜି ନନ ଭେଜରେ ମଟନ, ମାଛ, ଅଣ୍ଡା, ଚିକେନ, ଚୁନା ମାଛ, ଆଉ ଚିଙ୍ଗୁଡ଼ି ହୁଏ। ଆଜି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଆଜି ଚିଙ୍ଗୁଡ଼ି ହଉନି, ଚୁନା ମାଛ, ମାଛ।
ଆଜ୍ଞା। Mutton, chicken.
ସବୁ ଆଇଟମ୍ ଟିକେ ଆମକୁ ଦେଖେଇ ପାରିବେ?
ହଁ।
ଆଜ ଆସନ୍ତୁ, ଫାଷ୍ଟରୁ କୋଉଠୁ ଷ୍ଟାର୍ଟ କରିବା?
ଇଏ ମଟନ।
ମଟନ୍, ଆଚ୍ଛା, ମଟନ୍।
ଆଜ୍ଞା।
ତ ମଟନ୍ ରହିଲା। ପିସ୍ ଗୁରା ଟିକେ ଦେଖେଇବେ?
ଆଜ୍ଞା।
ପିସ୍ ଗୁରା। ଆଉ ଭାଇ, ପିସ୍ ଗୁରା ବି ଦେଖୁଥିବ, ବହୁତ ବଢ଼ିଆ ବି ଅଛି। ଆଉ ଗୋଟେ ଚିକେନ୍, ଏ କ'ଣ କଲର୍ ୱାନ୍ ନା କ'ଣ?
ନାଇଁ, ବ୍ରଏଲର କୁକୁଡ଼ା।
ବ୍ରଏଲର।
ଆଜ୍ଞା, ଇଏ ଅଣ୍ଡା।
ଏ ଅଣ୍ଡା।
ଆଜ୍ଞା। ଇଏ ମାଛ।
ଏଇଟା ମାଛ। ଆଉ ସେପଟେ କ'ଣ ସବୁ ଅଛି?
ସେପଟେ ସାଧା।
ସାଧା ଆଇଟମ୍। ସାଧା ଆଇଟମ୍ ଟିକେ ଦେଖେଇ ପାରିବେ?
ଆଜ୍ଞା।
ଚାଲନ୍ତୁ, ଆଉ ଚାଲନ୍ତୁ, ସାଧା ଆଇଟମ୍ଟା ଦେଖିବା। ଭାତଟା ଟିକେ ଦେଖନ୍ତୁ।
ଏଇଟା ଭାତ।
ଉଷୁନା ଭାତ?
ଆଜ୍ଞା, ଉଷୁନା। ଇଏ ଡାଲି।
ଡାଲି।
ଆଜ୍ଞା। ଇଏ ମିକ୍ସ ତରକାରୀ।
ମିକ୍ସ ତରକାରୀ।
ଭେଣ୍ଡି ଭଜା।
ଭେଣ୍ଡି ଭଜା।
ବଡ଼ି ଚୁରା।
ବଡ଼ି ଚୁରା।
ଆଉ ଗୋଟେ ସାଧା ତରକାରୀ। ଆମ୍ବ ଖଟା।
ଆମ୍ବ ଖଟା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଏ କାକୁଡ଼ି ସାଲାଡ।
ଏ କାକୁଡ଼ି ସାଲାଡ।
ଆଜ୍ଞା, ଇଏ ସାଧା।
ଭାଇନା, ଆମର କ'ଣ କ'ଣ ସବୁ ଆଇଟମର ପ୍ରାଇସ୍ ରହୁଛି ସବୁ?
ଆପଣ ଦେଖନ୍ତୁ, ଏବେ ନୂଆ ପ୍ରାଇସ୍ ଆସିଛି। ଆପଣ ସାଧା ମିଲ୍ 80 ଟଙ୍କା। ଅଣ୍ଡା ମିଲ୍ 80 ଟଙ୍କା, ଜଣେ ଅଣ୍ଡା ରହିବ। ମାଛ ମିଲ୍ 80 ଟଙ୍କା। ମଟନ ମିଲ୍ ରହୁଛି 230 ଟଙ୍କା। ଚିକେନ ମିଲ୍ 130 ଟଙ୍କା। ଚିଙ୍ଗୁଡ଼ି ମିଲ୍ 140 ଟଙ୍କା।
140 ଟଙ୍କା।
ଆଜ୍ଞା।
ଆଜ୍ଞା।
ଦୋକାନଟା ଅଲଗା ଲାଗୁଛି।
ନାଇଁ, ଗୋଟେ ଜିନିଷ ହେଉଛି କ'ଣ ନା, ଅଲଗା ଲାଗିବାର କାରଣ ହେଉଛି, ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି। ଆପଣ ଆପଣଙ୍କ ଘରକୁ ମାଂସ କିଣିକି ନେଉଛନ୍ତି, ଆପଣ ଖାସି ମାଂସ କିଣିକି ନେବେ, ମାର୍କେଟକୁ ଯିବେ, କିଲେ ଖାସି ମାଂସ କିଣିକି ଆସିବେ। ଆପଣଙ୍କ ଘରେ ଆପଣ ଯିଏ ବି ରୋଷେଇ କରନ୍ତୁ, ମା, ଭଉଣୀ, ସ୍ତ୍ରୀ, ଯିଏ ବି ରୋଷେଇ କରନ୍ତୁ, ଆପଣ ଯେଉଁ ଖାସି ମାଂସ କିଲେ ରୋଷେଇ କରିବେ, କେମିତି କରିବେ? ନର୍ମାଲ କରିବେ, ଅଦା ରସୁଣ ପିଆଜ ପେଷ୍ଟ, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଧନିଆ ଗୁଣ୍ଡା, ଡାଲଚିନି ଗୁଣ୍ଡା, ଏଇଆ କରିବେ ନା ତା ଦେହରେ କାଜୁ ପେଷ୍ଟ ପୁଳାଇ ପୁରେଇ ଦେବେ, ମଗଜ ପେଷ୍ଟ ପୁଳାଇ ପୁରେଇ ଦେବେ, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ତା ପାଣି ପୁଳାଇ ପୁରେଇ ଦେବେ, ପୁରେଇକି କରିବେ କି? ତେଣୁ ମାଂସର ଓରିଜିନାଲ ସ୍ୱାଦ ହେଉଛି ଓରିଜିନାଲ ଜିନିଷ ପକେଇକି ରୋଷେଇ କରିବା ଆଉ ଓରିଜିନାଲ ମାଂସ ହେଇଥିବା ଦରକାର। ମୁଁ ଗୋଟା ମାଇ ଛେଳିକି, ମୁଁ ଜାଣିଛି, ମୁଁ ଗୋଟା ମାଇ ଛେଳି କିଣିକି ଆଣିଛି, ସିଏ ଭଲ ଲାଗିବ ନାହିଁ। ମୁଁ କ'ଣ କରିବି? ମୋ ମୁଣ୍ଡରେ ଅଛି ମାଇ ଛେଳି ଆଣିଛି, ମୁଁ ତା ଦେହରେ ପୁଳାଇ ଖଣ୍ଡ କାଜୁ ପୁରେଇ ଦେବି, ପୁଳାଇ ଖଣ୍ଡ ମଗଜ ପୁରେଇ ଦେବି, ଏଇଟା ଗୋଟେ ଡାଲଡା ଘିଅ ଗୋଟେ ଅଧ କିଲୋ ପୁରେଇ ଦେବି, ସିଏ ଗୋଟେ ତାର ଅଲଗା ପ୍ରକାର ବାସନା ଆସିବ, ମାଂସର ଆଉ ବାସନା ଆସିବ ନାହିଁ। ତ ମୋର ଆପଣ ଯେଉଁ କହିଲେ, ଯେଉଁ ଅଲଗା ଟାଇପ୍ର ସ୍ୱାଦ ଲାଗୁଛି, ଏଇଥିପାଇଁ ଲାଗୁଛି, ମୋ ଜିନିଷ ହେଲା ଓରିଜିନାଲ। ମୁଁ କୌଣସି ଜିନିଷ ତା ଦେହରେ ପୁରେଇକି ରୋଷେଇ କରେ ନାହିଁ।
ନର୍ମାଲ ରୋଷେଇ କରିବି, ଭଲ ଜିନିଷ ଆଣିବି। ଆପଣ ଘରେ ଖାଉଥିଲେ ଯାହା ଲାଗିବ, ଏଠି ଖାଇଲେ ସେଇଆ ଲାଗିବ। ଆଉ ଭୁଲ ଜିନିଷ ଆଣିକି ଭୁଲ ଜିନିଷ ପୁରେଇଲେ ତାର ସ୍ୱାଦ ହବ ନାହିଁ। ଆପଣ ଖାଇଲେ ବି ଆପଣ ଜାଣିବେ ଯେ ପ୍ରକୃତରେ ମାଂସ ଭଳିଆ ଲାଗୁନାହିଁ।
ଆଉ ଭାଇ ଆଜ୍ଞା, ମାନେ
ଆଣୁଛି ଖାସି, କହିବି ଖାସି। ମୁଁ ମୋ କହିବାଟା ବାହାଦୁରୀ ହବ ନାହିଁ। ଆପଣ ଭିଡ଼ିଓ କରିବାକୁ ଆସିଛନ୍ତି। ହେଲେ ଆପଣଙ୍କ ପୂର୍ବରୁ ଏମିତି 100 ଲୋକ ଭିଡ଼ିଓ କରିଛନ୍ତି।
100 ଲୋକ କରିସାରିଲେ।
ଆପଣ ସେମାନଙ୍କ ଭିଡ଼ିଓ ବି ଦେଖିଥିବେ। ବର୍ତ୍ତମାନ ସମୟ 11:30। ଆ ପୂର୍ବରୁ 8-10 ଜଣ ଖାଇଗଲେ। ଆପଣ ଟିକେ ଦେଖି ଦିଅନ୍ତୁ, 11:30ରେ ଗୋଟେ କାର ଲାଗିଛି।
କାର ଲାଗିଛି ଭାଇ, ଦେଖନ୍ତୁ କାର ଲାଗିଛି ହେଲା 11:30ରେ। ଆଉ ଭାଇନା ଏପଟେ
ଆପଣ ମୋ କହିବାଟା ବାହାଦୁରୀ ହବନି। ଆପଣ ସେ ଯୋଉ ବାବୁ ଜଣକ ଭିତରେ ଖାଉଛନ୍ତି, ମୁଁ ଆପଣ ଯାଆନ୍ତୁ, ସେ ବାବୁଙ୍କୁ ପଚାରିବେ। ସେ ଖାସି କହିବେ କି ମାଇ କହିବେ, ଆପଣ ପଚାରିବେ। ଆପଣ ଟିକେ ଦୟାକରି ଯାଆନ୍ତୁ, ସେ ବାବୁଙ୍କୁ ପଚାରିବେ।
ଆଉ ଭାଇନା, ମଟନଟା କେମିତି କଣ ଅଛି ଭାଇନାଙ୍କର?
ଏଇ ବାବୁଙ୍କୁ ପଚାରନ୍ତୁ, ଏ ବାବୁ କହିଦେବେ ଖାସି ମାଂସ ନା ମାଇ ମାଂସ।
ଖାସି ମାଂସ ନା ମାଇ ମାଂସ କୁହନ୍ତୁ ଖାଲି। ଆପଣ ଖାଉଛନ୍ତି?
ସବୁବେଳେ ଖାଉଛି, ଭଲ।
ସବୁବେଳେ ଖାଉଛନ୍ତି। ଆଉ କେମିତି କଣ ଲାଗୁଛି ଭାଇନାଙ୍କର? କେମିତି କଣ ଲାଗୁଛି ମଟନଟା?
ଭଲ ଲାଗୁଛି ତ ସବୁବେଳେ।
ଭଲ ଲାଗୁଛି। ଆଚ୍ଛା, ଆପଣ ତଥାପି ମାନେ ଡେଲି ଖାଉଛନ୍ତି ନା ଡେଲି?
ଡେଲି ନୁହେଁ। ଯେବେ କଟକ ଭୁବନେଶ୍ୱର କ୍ରସ୍।
ଆଜ୍ଞା, ଆପଣଙ୍କ ଘରଟା କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଉ କଟକ ଆସିଲେ ଖାଇକି ଯାଆନ୍ତି ଏଠି। ଆଚ୍ଛା, ଆଉ ଯେହେତୁ ତ ଏପଟେ ଏମିତି ଦେଖିଲେ ଆପଣମାନେ ହେଲା ଏପଟ ପଡ଼େ। ଆଉ ଭାଇନା, ଆମ ଲୋକେସନଟା ଖାଲି ଟିକେ କହିଦିଅନ୍ତୁ।
ଲୋକେସନ ହଉଛି ଜାଗାର ନାଁ ଭାଣପୁର।
ଭାଣପୁର।
ଆପଣ କଟକ ପଟୁ ଆଇଲେ 5 କିଲୋମିଟର। ଭୁବନେଶ୍ୱର ପଟୁ ଆସିଲେ 20 କିଲୋମିଟର। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ବାଟରେ ଲେଖା ହେଇଛି ମା ଧାକୁଲେଇ ପୀଠ। ସେଇଠୁ ତଳ ରୋଡରେ ଆସିବେ, ସର୍ଭିସ ରୋଡରେ ଆସିବେ। ଆସିଲେ ଅଳ୍ପ ହାଫ କିଲୋମିଟର ଆସିଲେ ଗୋଟେ ଲୁହା ସିଡ଼ି ଲାଗିଛି, ଲେଖା ହେଇଛି ସୁର ଭାଇଙ୍କର ଖାସି ମାଂସ ହୋଟେଲ।
ଆପଣଙ୍କ
ଯଦି କଟକ ପଟୁ ଆସିବେ, ସେପଟେ BMW showroom ଅଛି। ସେପଟେ ସେମିତି ତଳ ରୋଡରେ ଆସିବେ, you turn ମାରିବେ। You turn ମାରିକି 100 ମିଟର ଆସିଲେ ଲେଖା ହେଇଥିବ ସୁର ଭାଇଙ୍କର ଖାସି ମାଂସ ହୋଟେଲ। ନାଇଁ ତ ଆପଣ ଯଦି ଗୁଗୁଲ ସର୍ଚ୍ଚ କରିବେ, ଗୁଗୁଲ ସର୍ଚ୍ଚ କରିକି ଆସିବେ, ସେ ପାଇଯିବେ।
ଆଉ ଆପଣଙ୍କ ହୋଟେଲଟା କେତେ ବର୍ଷ ହେଇଗଲାଣି ତଥାପି?
25 ବର୍ଷର ହୋଟେଲ।
25 ବର୍ଷର ହୋଟେଲ। ମାନେ ଏଇଠି ଥିଲା ନା ଆଉ କୋଉଠି ଥିଲା?
ନାଇଁ, ତଳେ ଥିଲା।
ତଳେ ଥିଲା।
ଉପରେ 3 ବର୍ଷ, 3.5 ବର୍ଷ ହେଲାଣି ମୁଁ ଏଇ ଉପରେ ହୋଟେଲ କରିଛି।
3 ବର୍ଷ, 3.5 ବର୍ଷ ହେଇଗଲା।
ଆଜ୍ଞା।
ଆଚ୍ଛା, ଆଉ ଏପଟେ ତ ଏମିତି ସବୁ ଦେଖିଲେ ଆଇଟମ୍ ସବୁ କେମିତି ଅଛି। ମଟନ୍ ପଳେଇ ଯାଇଛି, ଆପଣମାନେ ଦେଖିପାରୁଥିବେ ମାନେ କେମିତି କ'ଣ ରହିଛି। ଚାଲନ୍ତୁ ଚାଖିବା, ଦେଖିବା କେମିତି କ'ଣ ରହୁଛି। ଚାଲ ଭାଇ, ଝୋଳଟା ବି ଦେଖୁଥିବେ ହେଲା ଭାଇ, ଝୋଳ ପୁରା ଆ ଭାଇ ପୁରା କଷ ହେଇଛି। ଆଉ ପିସ୍ ଗୁଡ଼ା ଦେଖୁଛି ହେଲା, ପିସ୍ ଦେଖନ୍ତୁ, ମଟନ୍ର ପିସ୍ ଖାଲି ଦେଖନ୍ତୁ, ଖତରନାକ ରହୁଛି। ଆଉ ଚାଲନ୍ତୁ ଯିବା, ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆଉ ମାନେ ଝୋଳଟା ମସ୍ତ ଅଛି ହେଲା। ଏପଟେ ଦେଖୁଛି ଭାଇ, ମଟନଟା ଦେଖ, ପୁରା ସିଝି ଯାଇଛି ମଟନ ଯେହେତୁ। ହଁ, ସେମାନେ ଯେହେତୁ ଟିକେ ତତଲା ତତଲା ହେଇଛି ଭାଇ, ଖାଇବାକୁ ପୁରା ଓଳା ବାହାରିଛି ହେଲା। ଏପଟେ ତ ଏସି ଲାଗିଛି, ଏସିରେ ବସିକି ଖାଇବ। ଏଥରକ ଆସିବ ନନାଙ୍କ ପାଖକୁ, ଖାଇକି ଯିବ। ହେଲେ କି ମୁଁ ତ ଖାଉଛି, ଆପଣମାନେ ଆସନ୍ତୁ, ଏସିରେ ବସନ୍ତୁ, ଖାଇକି ଯାଆନ୍ତୁ ହେଲା। 230 ଟଙ୍କା ଯେହେତୁ ପ୍ଲେଟ୍ଟା ରହୁଛି। ଆଉ ଏପଟ ସାଇଡ଼୍ ଏମିତି କିଛି ଦେଖନ୍ତୁ ଆଉ ଖାଇଚାଲ। ଖାଇସାରି ବ୍ଲଗ୍ଟା ବନଉଛି। ଆଉ ମାନେ ଯେହେତୁ ମଟନ୍ ଖାଇକି ଭାଇ ଏମିତି ଲାଗିଲା ଭାଇ, ପୁରା ଚାଙ୍ଗା ଅଛି ଭାଇ, ହାତରୁ ବି ଛାଡ଼ି ନେଇଥିଲା। ଲାଷ୍ଟକୁ ଆମର ସାବୁନ ଲଗେଇ ଛଡ଼େଇବାକୁ ପଡ଼ିଲା ହେଲା। ଏତେ ଚିକଣ ଅଛି, ଅଇକିନା ବି ମାନେ ଟିକେ ହାତ ଖସୁଛି ହେଲା। ମାନେ ବହୁତ ଟେଷ୍ଟ ବି ଥିଲା, ପିସ୍ ଗୁଡ଼ା ବି ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ବି ଆସିକି ଥରେ ଟ୍ରାଏ କରିକି ଯାଆନ୍ତୁ ଭାଇଙ୍କ ପାଖେ, ଆଉ କହିବେ ଆଉ ମାନେ କେମିତି ଭାଇ ଯାହା କୁହନ୍ତୁ ଭାଇ, ପୁରା ଭାଇ ପୁରା ଖତରନାକ ଲାଗିଲା ମଟନଟା ଖାଇକି ହେଲା। ଆଉ ଏପଟେ।